ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚିଛି। ଜଳିଗଲା ଟ୍ରକ୍, ଗୋଟିଏ 16 ଚକିଆ ଟ୍ରକ୍। ଦେଖନ୍ତୁ, ହୁତୁ ହୁତୁ ହେଇକି ଜଳିଯାଉଛି ରାସ୍ତା ଉପରେ। ପୁରା କଳା ଧୂଆଁ ବାହାରୁଛି ଚାରିପଟୁ, ପୁରା ନିଆଁ ଧରି ଦେଇଛି। ହାଇୱେ ଉପରେ ଜଳିଗଲା ଗୋଟିଏ 16 ଚକିଆ ଟ୍ରକ୍। ଟ୍ରକ୍ଟି ପୁରାପୁରି ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ବର୍ତ୍ତମାନ ଏଇଟା ଘଟଣାଟି ଘଟିଛି ଆପଣଙ୍କର ଜଗମୋହନପୁର ଏବଂ ଜନସନପୁର ଟୋଲଗେଟ୍ ମଝିରେ ଯେଉଁ ଖରାପ ରାସ୍ତା ଅଛି, ସେଇ ପାଖରେ ଆପଣଙ୍କର ଘଟଣାଟି ଘଟିଛି। ଗାଡ଼ିଟି ଆଇରନ୍ ବୋଝେଇ କରିକି ଯାଉଥିଲା, କେନ୍ଦୁଝର ପଟୁ ଆସୁଥିଲା, ସମ୍ବଲପୁର ଆଡ଼କୁ ଯାଉଥିଲା ଗାଡ଼ିଟି। ମୋର ଯାହା ଅନୁମାନ, ସେ ବର୍ତ୍ତମାନ ଯେଉଁ କାଞ୍ଜିପାଣି ଘାଟି ଓହ୍ଲେଇଛି, ଖରା ଥିଲା, ଆଉ ଘାଟିକୁ ସ୍ପିଡ଼ରେ ମଧ୍ୟ ଓହ୍ଲେଇଛି ଗାଡ଼ିଟି, ଯାହା ଅନୁମାନ ମୁଁ କରୁଛି, ମୋର ଯେତିକି ଗାଡ଼ି ବିଷୟରେ ଅଭିଜ୍ଞତା। ତ ବ୍ରେକ୍ ମାରି ମାରି ସେ ଓହ୍ଲେଇଛି ଏବଂ ଗାଡ଼ିଟିକୁ ସେ ପ୍ରାୟ ଘାଟି ପାର କଲା ପରେ ଯେଉଁ ଟୋଲଗେଟ୍ ଅଛି, ସେଠି ସେ ଠିଆ କରିନି, ସିଧାସଳଖ ଭାବରେ ଯାଉଥିଲା ବୋଧେ କୌଣସି ହୋଟେଲ ଫୋଟେଲ ଖାଇବା ପାଇଁ ଡ୍ରାଇଭର। ତ ନିହାତି ଭାବରେ ଟାୟାର ଗରମ ହେଇକି ଟାୟାରରୁ ନିଆଁ ବାହାରିଥିବ ବୋଲି ମୋର ଅନୁମାନ, କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏଭଳିଆ ଘଟଣା ହେଇଥାଇପାରେ ବୋଲି ମୋର ଆଶା ଓ ବିଶ୍ୱାସ। ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଗାଡ଼ି ପାଖରେ ଡ୍ରାଇଭର ନାହାନ୍ତି, ସେ ପଳେଇଛନ୍ତି ଗାଡ଼ି ଛାଡ଼ିକି। ଫାୟାରମ୍ୟାନ୍ ମାନେ ଆସିକି ଗାଡ଼ିକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ିର ସବୁ ଟାୟାର, ତେଲ ଟାଙ୍କି, କାଚ ଆପଣମାନେ ଦେଖିପାରୁଥିବେ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିକିରି ନଷ୍ଟ ହୋଇଯାଇଛି, ଆଉ କିଛି ବାକି ନାହିଁ। ରାସ୍ତା ଉପରେ 49 ନମ୍ବର ଜାତୀୟ ରାଜପଥ ଉପରେ ଘଟଣାଟି ଘଟିଛି, ଆପଣମାନେ ଦେଖୁଥିବେ। ଜଗମୋହନପୁର ଏବଂ ଜନସନପୁର ଟୋଲଗେଟ୍ ମଝିରେ ହେଇଛି ଘଟଣାଟି। ଆପଣମାନେ ଦେଖୁଥିବେ, ଧୂଆଁ ଏବେ ବି ବାହାରୁଛି, ନିଆଁ ଲିଭେଇଲା ପରେ ବି ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ନିହାତି ଭାବରେ ଗାଡ଼ିର ସବୁ ଟାୟାର ଗୁଡ଼ିକ ପୋଡ଼ିଯାଇଛି। ଏବେ ଦେଖ, ଆଗ ଟାୟାର ପାଖରେ ନିଆଁ ଆହୁରି ତଥାପି ଲିଭି ନାହିଁ, ଟାୟାର ପାଖରୁ ନିଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ଜୋରରେ ନିଆଁ ଜଳୁଛି, ତଥାପି ନିଆଁ ଲିଭେଇଲା ପରେ ମଧ୍ୟ ନିଆଁ ଲିଭି ନାହିଁ ଆହୁରି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ବଡ଼ି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଗାଡ଼ିର କ୍ୟାବିନ୍ ଟୋଟାଲି ଭାବରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ପୋଡ଼ିକି ପାଉଁଶ ହେଇଯାଇଛି। ଫାୟାର ସର୍ଭିସ୍ ଫାୟାରମ୍ୟାନ୍ ମାନେ ଅଛନ୍ତି, ଗାଁ ନିଆଁ ଲିଭାଇବାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ଗାଡ଼ିରେ ଲେଖା ହେଇଥିଲା ଅଭିମନ୍ୟୁ ରୋଡ଼ୱେଜ୍ ଲେଖା ହେଇଥିଲା, କିନ୍ତୁ ଗାଡ଼ିର କୌଣସି ମାଲିକଙ୍କ ନମ୍ବର ଦେଖାଉନି, ଯେହେତୁ ପଡ଼ିଯାଇଛି। ଗାଡ଼ିରେ ଯେଉଁ ନମ୍ବର ଲେଖା ହେଇଥାଏ ମାଲିକଙ୍କର, ତା ସହିତ ଯୋଗାଯୋଗ କରିବା କଥା, କିନ୍ତୁ ସେମିତି ହେଇପାରୁନି। ଦେଖନ୍ତୁ, ଏଇଟା ଦମକଳ ଗାଡ଼ି ଆସିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଧୂଆଁ ଏବେ ବି ବାହାରୁଛି। ନିଆଁ ଯଦିଓ ଲିଭି ଯାଇଛି, ଆଉ କୌଣସି କୌଣସି ସ୍ଥାନରେ ନିଆଁ ମଧ୍ୟ ଥାଇପାରେ। ଆଉ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ପୋଲିସ ପ୍ରଶାସନ ମଧ୍ୟ ଆସିକି ପହଞ୍ଚନ୍ତି। ଦେଖନ୍ତୁ, ପୋଲିସ ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି। ଆଉ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ କରିବ, କେଉଁ କାରଣରୁ